ଯେତିକି ଫିଙ୍ଗା ହେଉଛି, ମାନେ ଇଏ କେବେ ଅରିଜିନାଲ ନୁହଁ। କାହାର କୌଣସି ଅରିଜିନାଲ ଆଇଡେଣ୍ଟି କାର୍ଡ଼ କେହି ବି ଫିଙ୍ଗିବେନି। କିଏ ପକେଇଲା ସେଇଟା କହିବା ଏତେ ସହଜ ନୁହଁ, କାରଣ ଏଠି ତ ବିଭିନ୍ନ ପ୍ରକାର ଲୋକ ଯାତାୟାତ କରୁଛନ୍ତି। ଏଇଟା ଅଳିଆ ଗଦା ହେଲା। ଅଳିଆ ଗଦାରେ କେତେ ପ୍ରକାର ଲୋକ ଆସିକି କେତେ ଜିନିଷ ପକାଉଛନ୍ତି। କିନ୍ତୁ ସକାଳୁ ଆମେ ଦେଖିଲା ବେଳକୁ ବହୁତ ଗୁଡ଼ାଏ ଭୋଟର ଆଇଡି କାର୍ଡ଼ ଏଇଠି ପୁରା ଛିନଛତ୍ର ହେଇକି ପଡ଼ିଛି। ପାଖାପାଖି କେତେ ସେମିତି ଅନକାଉଣ୍ଟେବୁଲ୍, 300 500 ଖଣ୍ଡେ ଭୋଟର ଆଇଡି କାର୍ଡ଼ ହେବ ହେଲା। ତ ସେଠି ପଡ଼ିଥିଲା। ଆମକୁ ତାପରେ ଆସିକି ଦେଖିଲୁ। ଦେଖିବା ପରେ ଆସିଥିଲେ ନ୍ୟୁଜ୍ ବାଲା ବି ଆପଣଙ୍କର କଭର୍ କରି କାଲି ପଚାରୁଥିଲେ ଯେ ଏଇଟା କେମିତି କ'ଣ ପଡ଼ିଲା, ଏଇଟା ସବୁ କ'ଣ ଏମିତି ଏତେ ପଡ଼ିଛି। ଆମେ କହିଲେ ଏମିତି ତ ବିଭିନ୍ନ ଜାଗାରେ ଆଜିକାଲି ସିମ୍ ସ୍ୱାଇପ୍ କରୁଛନ୍ତି ସବୁ କାର୍ଡ଼ ବନେଇକି, କିମ୍ବା ଟେରରିଷ୍ଟ ଲିଙ୍କ ରହୁଛି, ଅନଲାଇନ୍ ଠକେଇ ହେଉଛି, ବହୁତ ଜିନିଷ ହେଉଛି। ତ ସେଇସବୁ କଥା ଉପରେ କାଲି କଥା ହେଉଥିଲା। ବୋଧେ ସେମାନେ କିଏ ରିଆକ୍ସନ୍ ଗଭର୍ଣ୍ଣମେଣ୍ଟ କରିକି ୟାକୁ ସବୁ ଆସିକି ଉଠେଇକି ନେଇଛନ୍ତି। ଏବେ ତ ଆଜି ନାହିଁ କିଛି, ସେମିତି ହେଇଥାଇପାରେ। କାହିଁକିନା ଯେତିକି ଫିଙ୍ଗା ହେଉଛି, ମାନେ ଇଏ କେବେ ଅରିଜିନାଲ ନୁହଁ। କାହାର କୌଣସି ଅରିଜିନାଲ ଆଇଡେଣ୍ଟି କାର୍ଡ଼ କେହି ବି ଫିଙ୍ଗିବେନି। ତେଣୁକରି ଇଏ ନିଶ୍ଚୟ କିଛି ଗୋଟେ ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି କିମ୍ବା କରାଯିବା ପାଇଁ କରାହେଇଥିଲା। ଏସବୁ ତଦନ୍ତ ସାପେକ୍ଷ, ସେଇଟା ସରକାର ତଦନ୍ତ କଲେ ଜଣାପଡ଼ିବ। ନିଶ୍ଚୟ ହେଉଥିବ। ଅପରାଧର ତ ସୀମା ନାହିଁ। ଆଜିକାଲି ଯେତିକି ପ୍ରକାର ଅପରାଧ ହେଉଛି, ତାର ସବୁ ବେସ୍ ହେଉଛି ଏଇ ପ୍ରକାର ଆଇଡେଣ୍ଟି କାର୍ଡ଼ ତିଆରି କରିକି ବିଭିନ୍ନ ପ୍ରକାର ଢଙ୍ଗରେ ଅପରାଧ ହେଉଛି। ତ ହେଉନଥିବ ବୋଲି କିଛି ମାନେ ନାହିଁ। ତ ୟା ସହିତ ପାକିସ୍ତାନ ଲିଙ୍କ ଅଛି, ଇଏ ଲିଙ୍କ ଅଛି, ବହୁତ ପ୍ରକାର କଥା ହେଉଛି। କ'ଣ ବି ହେଉଥିବ କିଛି କହିପାରିବାନି ଆମେ। ଏଇଟା ଜରୁର ତଦନ୍ତ ହେଇକି, ଖାଲି ଏଇଟା ନୁହଁ, ବିଭିନ୍ନ ଘଟଣା ସବୁ ହେଉଛି। ତ ଲୋକମାନଙ୍କ ସୁରକ୍ଷିତ ପାଇଁ ଏସବୁ ଜିନିଷ ତୁରନ୍ତ ଆକ୍ସନ୍ ନେବା ଦରକାର ସରକାର।